ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କୋରାପୁଟ, ଗଜପତିରେ ବନ୍ୟା ସ୍ଥିତି। ରାୟଗଡ଼ାର ଅମ୍ବାଦଳାରେ ବନ୍ୟା ଯୋଗୁଁ ଧୋଇଯାଇଛି ରେଳ ଧାରଣା। ଫଳରେ ରାୟଗଡ଼ା ସମ୍ବଲପୁର ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲକାନଗିରିରେ MV 37 Korukonda କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରୁ ଜିଲ୍ଲାକୁ ଯୋଗାଯୋଗ ଠପ୍। କଳାହାଣ୍ଡି, କୋରାପୁଟ, ଗଜପତିରେ ବି ସମାନ ସ୍ଥିତି।
ଲଗାଣ ବର୍ଷାରୁ ବନ୍ୟା ଫୁଲୁଛି ନାଗାବଳୀ, ବଂଶଧାରା, କଲ୍ୟାଣୀ ନଦୀ। ରାୟଗଡ଼ା ଜିଲ୍ଲାର ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ। ପାରିଗୁଡ଼ାରେ ଧୋଇଯାଇଛି ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ 10ରୁ ଅଧିକ ଗାଁ। ସେହିପରି କଲ୍ୟାଣସିଂହପୁରରେ ପୋଲ ଉପରେ ଚାଲୁଛି ପାଣି। ବଡ଼ ଅଘଟଣ ଘଟିଛି ଅମ୍ବାଦଳାରେ, ଧୋଇଯାଇଛି ରେଳଧାରଣା। ଦେଖନ୍ତୁ କେତେ ବିପଜ୍ଜନକ। ରେଳଧାରଣା ତଳୁ ଧସିଛି ମାଟି। ମାଲବାହୀ ଟ୍ରେନ୍ ହୋଇଛି ଲାଇନଚ୍ୟୁତ। 7ଟି ବଗି ଟ୍ରାକ୍ରୁ ଅଲଗା। ମାଲଗାଡ଼ିଟି ଅମ୍ବାଦଳା ବେଦାନ୍ତ କାରଖାନାକୁ ଯାଉଥିଲା। ରେଳଧାରଣା ଧୋଇଯିବାରୁ ବାତିଲ ହୋଇଯାଇଛି ବହୁ ଟ୍ରେନ୍। ଯୁଦ୍ଧକାଳୀନ ଭିତରେ ଚାଲିଛି ଟ୍ରାକ୍ ମରାମତି। ସମ୍ବଲପୁର ଡିଭିଜନ ଡିଆର୍ଏମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
हम तुरंत रिस्टोरेशन वर्क स्टार्ट किया था है। अभी बाकी रिलीफ मटेरियल हमारा ART van है, क्रेन है, प्रोक्लेन मशीन से, डंपर है, रोलर सब आ रहे हैं। अभी हम स्टार्ट कर रहे हैं रिस्टोरेशन वर्क। हम उम्मीद है इतना जल्दी करने के लिए।
ପ୍ରବଳ ବର୍ଷା ଏବଂ ପ୍ରପର ତାପରେ ଡ୍ରେନେଜ୍ ସିଷ୍ଟମ୍ ନଥିବାରୁ ଏକା ସହିତ ପାଣି ଯେତେବେଳେ ଧସିକି ପଶିଲା, ତ ଆପଣ ଦେଖିପାରୁଥିବେ କି ଯେଉଁ ମାଟି ଆଉ ପୋଲ ଭୁଶୁଡ଼ି ଯିବାରୁ ଏକ ମାଲବାହୀ ଟ୍ରେନ୍ ଯାହା ଦୁର୍ଘଟଣାଗ୍ରସ୍ତ ହେଇଛି।
ପରିବାର କିଏ ଖା ପିଅ ନାହିଁ, ଦିନ ଯାକ ପ୍ରବଳ ବର୍ଷା ଭୟରେ ସବୁ ସାମାନ ପତ୍ର ଟିକେ ବାହାର କରୁଛୁ। ପିଲା ଛୁଆ ସବୁ ବର୍ତ୍ତମାନ ଅଛନ୍ତି ଏବେ ଆମ ପାଖରେ। ସାମାନ ପତ୍ର ସବୁ ବାହାର ଟିକେ କରୁଛୁ, ଆହୁରି ଅଛି ସବୁ। ଏବେ ବର୍ତ୍ତମାନ ଏବେ କ'ଣ କରିବୁ କିଛି ଉପାୟ ଶୂନ୍ୟ ହେଇଗଲା।
ମାଲକାନଗିରିକୁ ଛାଡୁନି ବନ୍ୟା ବିପତ୍ତି। MV 37 କୋରକୋଣ୍ଡାରେ ପୋଲ ଉପରେ ଚାଲୁଛି ପାଣି। ମାଲକାନଗିରିରୁ ବାଲିମେଳା ଓ କାଲିମେଳାକୁ ଯାତାୟାତ ହୋଇପାରୁନି। କାଙ୍ଗୁରକୋଣ୍ଡା ପୋଲ ଉପରେ ପାଣିର ସୁଅ ଛୁଟୁଛି। ପୋଟେରୁ ଓ ପାଙ୍ଗାମା ନଦୀ ପୋଲ ବି ବୁଡ଼ିଛି ବନ୍ୟା ପାଣିରେ, ଯେଉଁଥିରେ ଜୟପୁର ମାଲକାନଗିରିକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ବନ୍ୟା ସ୍ଥିତିକୁ ଦେଖି ପୁରା ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ବନ୍ୟା ସ୍ଥିତିର ମୁକାବିଲା ପାଇଁ ବାତିଲ କରିଦିଆଯାଇଛି ସରକାରୀ କର୍ମଚାରୀଙ୍କ ଛୁଟି। ମାଥିଲିରେ ବନ୍ୟା ଘେରରେ ଫସିଯାଇଥିବା କିଛି ପରୀକ୍ଷାର୍ଥୀଙ୍କୁ ଉଦ୍ଧାର କରିଥିଲା ଓଡ୍ରାଫ୍ ଟିମ୍। କଳାହାଣ୍ଡିରେ ବି ବନ୍ୟା ସ୍ଥିତି। ଲାଞ୍ଜିଗଡ଼ ବ୍ଲକର ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବଂଶଧାରା ନଦୀ ଫୁଲିବାରୁ ଧୋଇଯାଇଛି ବାତଲିମା ଛତ୍ରପୁର ବ୍ରିଜ୍। ସେହିପରି ଥୁଆମୂଳ ରାମପୁର କୋରପାଇ ରୋଡ ଓ ଲାଞ୍ଜିଗଡ଼ ଆମ୍ବଦୋଳା ରାସ୍ତାରେ ଛୁଟିଛି ସୁଅ। ଚମ୍ପାଦେଇପୁର, ବନ୍ଦଗୁଡ଼ା, କଂସାରୀ, କପାଗୁଡ଼ା ଗାଁରେ ପଶିଛି ପାଣି। ବେଦାନ୍ତ ରିଫାଇନାରୀ ପରିସର ହୋଇଛି ଜଳବନ୍ଦୀ। ଇନ୍ଦ୍ରାବତୀ ଜଳଭଣ୍ଡାର ମଙ୍ଗଳପୁର ବ୍ୟାରେଜ ଖୋଲାଯିବାରୁ ହାତୀ ନଦୀର ତଳିଆ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି।
କାଲିଠୁ ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିছে, ଯାହା 24 ଘଣ୍ଟା ଭିତରେ ଆମର 200 ମିଲିମିଟର ବର୍ଷା ହେଇଛେ। ଏ ବର୍ଷା ଯୋଗୁଁ ଥୁଆମୂଳ ରାମପୁର 7-8ଟା ଜିପି ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛନ୍ତି, ଜଳବନ୍ଦୀ ଅବସ୍ଥାରେ। ବିଶେଷ କରି ପଡ଼ାପଦର ଇନ୍ଦ୍ରାବତୀ ଜିଲ୍ଲା ଜଳଭଣ୍ଡାର ଭିତରେ କେରପାଇ, ସିଲେଟ, ତଲଝାପି, ନାଗରୁଣ୍ଡି, ତଲାମପଦର ଏସବୁ ପଞ୍ଚାୟତ ମାନେ ପୁରା ଜଳବନ୍ଦୀ ଅବସ୍ଥାରେ।
ସମସ୍ତଙ୍କ ଘରେ ପାଣି ପଶିଯାଇଛି। ନାଳ ନର୍ଦ୍ଦମା ସବୁ ଘରେ ପାଣି ପଶିଗଲେ ଲୋକର କ୍ଷୟକ୍ଷତି ଧନଜୀବନ ହେଇଯାଇଛି। ଘର ମନ କେତେ ସବୁ ଭୁଷୁଡ଼ି ଯାଇଛି ଜୋର ବର୍ଷା ହେତୁ। ତେଣୁ ତାର ରାସ୍ତାର ଯଦି କିଛି ବ୍ରିଜ୍ର କିଛି ପ୍ରତିକାର କରା ନଯାଏ ପ୍ରଶାସନିକ ତରଫରୁ ବୋଇଲେ, ତାହେଲେ ବହୁତ ଆଗକୁ ରାସ୍ତା ଭାଙ୍ଗିଯିବ, ଯାତାୟାତ ସବୁ ବନ୍ଦ ହେଇଯିବ।
ଟୋଟାଲ 1422.2 ମିଲିମିଟର ବର୍ଷା ହେଇଛି, ଯାହାକି ଜିଲ୍ଲାର ହାରାହାରି ବର୍ଷା ହେଉଛି 109.4। ଲାଞ୍ଜିଗଡ଼ ବ୍ଲକରେ ସର୍ବାଧିକ 382.6 ମିଲିମିଟର ବର୍ଷା ହେଇଛି।
କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରରେ ଜଳପତନ ବଢ଼ିବାରେ ଲାଗିଛି। ସେହିପରି ଗଜପତି ବଂଶଧାରା ନଦୀ ଫୁଲିବାରୁ କାଶୀନଗର ବ୍ଲକର 18ଟି ଗାଁ ପ୍ରତି ଦେଖାଦେଇଛି ବନ୍ୟା ବିପଦ। ରାୟଗଡ଼ାରୁ ନିରଞ୍ଜନ ପାଳ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।